ହ୍ୟାଲୋ ଫ୍ରେଣ୍ଡ ମାନେ, ମୁଁ ଆପଣମାନଙ୍କୁ ଆଜି ଗୁଡ଼୍ ଇଭିନିଂ କହୁଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୁଁ ଯୋଗ କ୍ଲାସ୍ ଯାଉଥିଲି ଆଉ ସେଠି ମୁଁ କିଛିଟା ଶିକ୍ଷା ପାଇଛି ଆମ ଟିଚର୍ମାନଙ୍କଠୁ। ତ ସେତେବେଳେ ଆମେ ଯେତେବେଳେ ସକାଳୁ ଉଠୁ, ସକାଳୁ ଉଠିକି ଆମେ ସିଧା ଆମେ ନାନା ପ୍ରକାର ମୁଣ୍ଡରେ ତ ରାତିରୁ ଶୋଇବା ଟାଇମ୍ରୁ ଆମର ସବୁ ମୁଣ୍ଡରେ ଇଏ ହେଇଥାଏ, କାଲି ଏଇଟା କରିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ, ଆମ ମୁଣ୍ଡରେ ଥାଏ। ତ ଆମେ କିନ୍ତୁ ସେସବୁକୁ ବାହାର କରିକି ଆମେ କେମିତି ଆମେ ଆମର ଆମ ସହିତ କେମିତି ଆଉ ଟିକେ ଉନ୍ନତି ଧରଣର ଆମ ଚିନ୍ତା ଶକ୍ତି ହେବ, ଆମ ଶରୀର ମଧ୍ୟରେ ଠିକ୍ ରହିବ, ସେଇଟାକୁ ଆମେ ଚିନ୍ତା କରିକି ଆମେ କିଛିଟା ଆମେ ଚେଞ୍ଜ କରିବା, ଯେଉଁଟାକି ଆମ ଆପଣମାନଙ୍କୁ ମୁଁ କହୁଛେ ଯେ ସକାଳୁ ଉଠି ଯାଇକି ଆଗେ ଯେଉଁ ଆମେ ଉଠିକି ସାଙ୍ଗେ ସାଙ୍ଗେ ଯାଉ, ବେଡ଼୍ରୁ ଉଠି ଯାଉ, ସେଇ ସମୟରେ ଆମେ ଉଠିକି ଟିକେ ବସିଯିବା ଆଉ କିଛି ସମୟ ଆମେ ଓମ୍ ଉଚ୍ଚାରଣ କରିବା। ଓମ୍ ଉଚ୍ଚାରଣ ମିନିମମ୍ 21 ଥର ହେଲେ ବି ଓମ୍ ଉଚ୍ଚାରଣଟା କରିକି ଆମେ ତଳ ପାଦଟା ଆମେ ବେଡ଼୍ ତଳ ମାନେ ଭୂଇଁରେ ଦେବା। ଆଉ ତାପରେ ଆମେ ଓହ୍ଲେଇକି ଯିବା, ମୁହଁ ଧୋଇକି ସୂର୍ଯ୍ୟଙ୍କୁ ପ୍ରଣାମ କରିକି ଆମେ କାମ ଆରମ୍ଭ କରିବା, ଯେଉଁଟାକି ଆମ ଶରୀରରେ ମାନେ ସେଇ ଆମର ଭଗବାନଙ୍କର ମାନେ ଇଏଟା ଆସିଯିବ, ମାନେ ତାଙ୍କ ଧ୍ୟାନରେ, ତାଙ୍କ ଧ୍ୟାନ କଲେ ତାଙ୍କ ସାଙ୍ଗରେ ଆମର ପୁରା ଆଟାଚ୍ ଆସିଯାଏ। ସେଟା ଏଟା ବହୁତ ମାନେ ଗୋଟେ ପାୱାରଫୁଲ୍ କଥା। ମୁଁ କେତେବେଳେ ଆପଣମାନଙ୍କୁ ବତେଇବି ୟା ଭିତରେ ଉପରେ। ଆଉ ସେଇ ମାନେ ସେଇ ସମୟରେ ଆମେ ଯେତେବେଳେ ଆମେ କି ଉଠିକି ଠାକୁରଙ୍କୁ ନମସ୍କାର ମୁଣ୍ଡିଆ ମାରିକି ଆମେ ଦିନ ଆମର ମାନେ ସକାଳ କାମ ଆରମ୍ଭ କରିବା, ତାହେଲେ ଆମର ଦେହଟା ପୁରା ମାନେ ଦେଖିବ କେତେ ହାଲକା ଲାଗିବ, ସୁସ୍ଥ ଲାଗିବ। ଆଉ ଆମେ ଯେ ଏଇ ଜିନିଷଟା ନିହାତି କରିବା କଥା, କାହିଁକି ନା ଆମେ ତ ସମସ୍ତଙ୍କ ଲାଗି ସବୁ କରୁଛେ। ସକାଳୁ ଉଠିଲା ମାନେ ଆମେ ମାନେ ସମସ୍ତଙ୍କ ଲାଗି ଆମେ ଲାଗିଯାଉ ଫ୍ୟାମିଲିରେ ପ୍ରତ୍ୟେକ ମାନେ ସମସ୍ତଙ୍କ ଟିଫିନ୍ କର, ଖାଇବାକୁ ଦିଅ, ଘର କାମ ମାନେ କେମିତି ସରିବ, ସେଇ ସବୁ ଚିନ୍ତା କରୁ। କିନ୍ତୁ ନିଜ ଲାଗି ତ କିଛି କେତେବେଳେ ବି ଚିନ୍ତା କରୁନାହିଁ। ଆମେ କିଛିଟା ଆମ ଲାଗି ବି ଚିନ୍ତା କରିବା ଯେ ନିଜ ଲାଗି ନିଜେ କେମିତି ସୁସ୍ଥ ରହିବା ଆଉ କେମିତି ଆମର ସାଙ୍ଗରେ ବି ଆମ ସାଙ୍ଗେ ଭଲ ହେଲେ ଆମ ପରିବାର ମାନଙ୍କୁ ଆମେ ଠିକ୍ସେ ଆମେ ମାନେ ତାଙ୍କୁ ବି ଠିକ୍ ତାଙ୍କ ସହିତ ବି ଆମେ ବ୍ୟବହାର କି ହେଲା କଥାବାର୍ତ୍ତା ଆମର ଆହୁରି ଉନ୍ନତି ହେବ। ଆମ ଘରେ ଆମର ପରିବାର ସହିତ ବି ସେତିକିଟା ମାନେ ନିବିଡ଼ ଇଏ ହେବ। ତ ସେଇଟା ହିଁ ଆମେ ଟ୍ରାଏ କରିବା, ଆମେ ଚେଷ୍ଟା କରିବା ଆମ ସହିତ ଭଲ ହଉ ଆଉ ଆମ ପରିବାର ମାନେ ପରିବାର ପ୍ରତ୍ୟେକ ପରିବାର ଫ୍ୟାମିଲିରେ ସବୁ ଶୁଭ ଭଲ ଭଲ ହଉ ଚିନ୍ତା କରିବା। ଆଉ ଯଦି ଆମେ ସେତିକିରେ ଚିନ୍ତା କରିବା, ତାହେଲେ ଏଇସବୁ କରିବାକୁ ଆମକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ ଆମ ଦିନଚର୍ଯ୍ୟାରେ। ଆଉ ଚାଲନ୍ତୁ ତାହେଲେ ଆମେ ଆମ ଆରମ୍ଭ କରିଦେବା। ଆପଣମାନେ ବି କରିବେ ନିଶ୍ଚିତ, ଆଉ ଦେଖିବେ କେତେ ଗୁଡ଼୍ ଫିଲ୍ ହେଉଛି, କେତେ ମାନେ ଗୋଟେ ଭିନ୍ନ ଧରଣର ମାନେ ଇଏ ମାନେ ଫିଲ୍ ହେବ। ମୁଁ ଆପଣମାନଙ୍କୁ କେତେ କଥା କହିବି, ମାନେ ମୋ ସହିତ କେତେ କେତେ କ'ଣ କ'ଣ ମାନେ ଘଟଣା ସବୁ ମାନେ ଏଇସବୁ ମାନେ କେମିତି ଅନୁଭୂତି ହୁଏ, ମାନେ ମୁଁ ଏମିତି କଲି ମାନେ ସକାଳୁ କଲା ମାନେ ମୋତେ କେମିତି ଲାଗେ, ମୁଁ ଆପଣମାନଙ୍କୁ କହିବି। ଆପଣମାନେ ନିଶ୍ଚିତ ଭାବେ କରିବେ ଆଉ ମୋତେ ରିପ୍ଲାଏ କରିବେ, ଆଉ ପ୍ରତ୍ୟେକ ସମସ୍ତେ ମୋତେ ରିପ୍ଲାଏ କରିବେ, ପ୍ରତ୍ୟେକ ମାନେ ମୋର ଭଉଣୀମାନେ। ଆଉ ତୁମର ମାନଙ୍କର ଭଲ ପାଇବାଟା ନିହାତି ମୁଁ ପାଇପାରିବି। ଆଉ ଆପଣମାନେ ମୋତେ ଭଲ ହିଁ ମାନେ ମୋର ସେତିକି ହିଁ ଭରସା ଅଛି ଆପଣମାନଙ୍କ ଠି। ହଉ ଚାଲନ୍ତୁ ତାହେଲେ। ମୁଁ ଏ ଲାଉରେ ପିଠା କରିବି। ଦେଖନ୍ତୁ, ଲାଉ ନେଇଛି ଆଉ ଗୋଟେ ନଡ଼ିଆ ନେଇଛି। ମୁଁ ଚାଉଳ ପରିମାଣଟା ଦେଖାଉଛି। ଗୋଟେ ଡବାରେ ଗୋଟେ ଗ୍ଲାସ୍ରେ ମୁଁ ଚାଉଳ ନେଇଗଲି, ଗୋଟେ ଗ୍ଲାସ୍।
ଗୋଟେ ଗ୍ଲାସ୍ ନେଲି ଆଉ ହାଫ୍ ନେଲି। ଗୋଟେ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ମୁଁ ଚାଉଳ ନେଇଛି। ଆଉ ଏଇଥିରେ ମୁଁ ବିରି ନେଇଯିବି କିଛିଟା। ବିରିଟା ମୁଁ କିଛି ନେଇଯିବି, ଦେଖନ୍ତୁ। ବିରିଟା ମୁଁ ଅଧା ଅଧା ନେବି, ଅଧା ଗ୍ଲାସ୍। ଅଧା ଗ୍ଲାସ୍ଟା ଆପଣମାନଙ୍କୁ ବିରିଟା ଅଧା ଗ୍ଲାସ୍ ନେଇଯାଇଛି। ଦେଢ଼ ଗ୍ଲାସ୍ରେ ଚାଉଳ ନେଇଛି, ଅଧ ଗ୍ଲାସ୍ ମୁଁ ବିରି ନେଇଛି। ବିରିଟାକୁ ମୁଁ ବତୁରେଇ ଦେବି ଆଉ ଚାଉଳକୁ ମଧ୍ୟ ବତୁରେଇ ଦେବା। ଏଇଟା ଆମର ଘଣ୍ଟାଟେ ପାଣିରେ ବତୁରିବ। ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମୁଁ କ'ଣ କ'ଣ ଦେଇକି ବନେଇବି ଆପଣମାନଙ୍କୁ କହିବି। ମୁଁ ମିଲ୍କ ମେଡ଼୍ ଦେବି, କାଜୁ କିସମିସ୍ ଦେବି, ନଡ଼ିଆ ଦେବି, ତାପରେ ଦେଇକି ବନେଇବା। ମୁଁ ଚାଉଳକୁ ପାଣିରେ ବତୁରେଇ ଦେଇଛି। ୟାକୁ ଭଲ ଭାବରେ ଆମେ ଚଟକି ଦେବା। ଚଟକି ଦେଇକି ଧୋଇଦେବା। ତାପରେ ଏଥିରେ ପାଣି ଦେଇକି ଆମେ ବତୁରେଇ ଦେବା। ବିରି ମଧ୍ୟ ମୁଁ ପାଣିରେ ଢାଳି ଦେଇଛି। ତାକୁ ବତୁରେଇ ଦେବା ପାଇଁ ଛାଡ଼ିଦେବା ଟିକେ ଧୋଇକି।
ୟାକୁ ଏତିକି ଛାଡ଼ିବାକୁ ପଡ଼ିବ, ଥଣ୍ଡା କରିବାକୁ ପଡ଼ିବ।
କାଲି ସି ଥିଲା, ଆଜି ଏ କରିକି ଆଇଲି। ହଁ।
ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମୋର ପୋଡ଼ପିଠା ରେଡ଼ି ହେଇଗଲା, ଆପଣମାନେ ଦେଖନ୍ତୁ। ଆଉ ତାକୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ବହୁତ ସଫ୍ଟ ଆଉ ପୁରା ସେପ୍ରେ କରିପାରିବେ ଆପଣମାନେ। ଏଇଟା ମୁଁ ଟିକେ ନରମ ହୁଏ ତ, ସେଇଥିପାଇଁ ଟିକେ ତାକୁ କାଟିଲା ବେଳେ ଇଏ।
ଧୀରେ ଧୀରେ ପୁରା ଥଣ୍ଡା କରିବେ ଫ୍ରିଜରେ ରଖିକି କିଛି ସମୟ।